ଆଉ ନମସ୍କାର, ଆମେ ତ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ନୋଦା ଗ୍ରାମରେ ପହଞ୍ଚିଛୁ।
ମୋ ପରିଚୟ ତ୍ରିଲୋଚନ ପଣ୍ଡା, ନୂଆଗାଁ ଶାସନ, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା।
କେମିତି ରହିଛି ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, କେମିତି ରହିଛି?
ଓଁ ଯସ୍ମିନ୍ ବିନସ୍ୟ ଭାରಂ ବିଜୟିନୀ ଜଗତା ଜଙ୍ଗମ ସ୍ଥାବରାଣାಂ ଲକ୍ଷ୍ମୀ ନାରାୟଣାଖ୍ୟଂ ମିଥୁନମନୁଭବ ତତ୍ରୋଦାରାଂ ବିହାରଂ ଆରୋଗ୍ୟଂ ଭୁରିମାୟୁ ଶ୍ରୁତର୍ୟବହୁନା ଯଜଦା ସ୍ଥାପଦଂ ନୋ ସ୍ତୁତಂ ନିତ୍ୟଂ ସମସ୍ତଂ ଦିଶତି ସ ପୁରୁଷୋ ଦିବ୍ୟ ଚକ୍ରାନ୍ତରସ୍ଥମ୍। ଆଜକୁ 10 ବର୍ଷ ଧରି ନୋଦା ଗ୍ରାମରେ ଲକ୍ଷ୍ମୀନାରାୟଣ ପୂଜା ଅନୁଷ୍ଠିତ ହୋଇ ଆସୁଛି। ତ୍ରିଦିନ ବ୍ୟାପୀ ଏଠି ଲକ୍ଷ୍ମୀନାରାୟଣଙ୍କର ପୂଜା ଅନୁଷ୍ଠିତ ହୁଏ। ପ୍ରଥମ ଦିବସରେ ଆମର କଳସ ଜଳ ଯାତ୍ରା ହୁଏ। ପଞ୍ଚଗବ୍ୟ ଶୋଧନ, ପଞ୍ଚଗବ୍ୟ ପ୍ରାଶନ ହୋଇସାରିବା ପରେ କଳସ ଜଳ ଯାତ୍ରା ଆରମ୍ଭ ହୁଏ। ନଦୀରୁ ଘଟ ଅଧିବାସ ହୋଇ ଆସିସାରିବା ପରେ ଲକ୍ଷ୍ମୀନାରାୟଣଙ୍କର ଅଧିବାସ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ହୋଇସାରିବା ପରେ ସେଦିନ ପୁରୁଷ ସୂକ୍ତ, ଶ୍ରୀ ସୂକ୍ତରେ ହବନ କରାଯାଏ। ଦ୍ୱିତୀୟ ଦିବସରେ ଲକ୍ଷ୍ମୀନାରାୟଣ ସେମିତି ପ୍ରାତଃ ଗୁରୁ ସୂର୍ଯ୍ୟ ପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ସରିବା ପରେ ଦ୍ୱିତୀୟ ଦିବସର ମାଧ୍ୟାହ୍ନିକ କର୍ମ ମଣ୍ଡପସ୍ଥ ଦେବତାମାନଙ୍କର ଉପଚାର ପୂଜା ଏବଂ ଯଥାଶକ୍ତି ହବନ ହୋଇ ରାତ୍ରି ବିହିତ ଗୀତା ଯଜ୍ଞ କରାଯାଏ। ତୃତୀୟ ଦିବସରେ ଠିକ୍ ସେହିପରି ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଆଦି କାର୍ଯ୍ୟକ୍ରମ ସରି ମାଧ୍ୟାହ୍ନିକ ଉପଚାର ପୂଜା ଏବଂ ରାତ୍ରିରେ ଦେବତାଙ୍କର ହଜାରେ ନାମାବଳୀରେ ହବନ କରାଯାଇ ରାତ୍ର 10ରୁ 11 ଘଟିକା ମଧ୍ୟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମ୍ପନ୍ନ ହୁଏ।
କେମିତି ରହିଛି ମାଙ୍କର ମହିମା ଲକ୍ଷ୍ମୀ ମାଙ୍କ ଉପରେ?
ଲକ୍ଷ୍ମୀ ମାଙ୍କର ମହିମା, ଆମେ ଏଠି 10 ବର୍ଷ ହେବ ପୂଜା କରି ଆସୁଛୁ। ଆମେ ଦେଖିଛୁ ଗ୍ରାମର ଯେଉଁଭଳି ପରିସ୍ଥିତି ଥିଲା, ପୂଜାପୂଜି ହେବା ପରେ ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନଙ୍କର ବହୁତ ଉନ୍ନତି ଘଟିଛି ବୋଲି ଗ୍ରାମବାସୀମାନେ ତାଙ୍କର ମତ ଦିଅନ୍ତି।
10 ବର୍ଷ ହେଲାଣି କାମ ମାନେ ଗାଁରେ ଅନୁଷ୍ଠିତ ହେଉଛି ଆଉ ବହୁତ ଭଲରେ ବି ହେଉଛି।
କ'ଣ କ'ଣ ସବୁ ଏଠି ହୁଏ, ମାନେ ପୂଜା ସହିତ ଆଉ ସବୁ କ'ଣ ରହେ?
ପୂଜା ସହିତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ଲସ୍ କାଠିବାଡ଼ି ଆଜି ଆମର ବି ଲହୁଡ଼ି ଖେଳ ଅନୁଷ୍ଠିତ ହେଉଛି ଆଉ ଆଜି ବି ଲହୁଡ଼ି ଖେଳର ଟୁର୍ଣ୍ଣାମେଣ୍ଟ ବି ହେଉଛି। ଆଉ ଏଇଭଳି ଆମ ଗାଁରେ 10 ବର୍ଷ ଶୃଙ୍ଖଳିତ ସହିତ ପାଖ ପାଖ ଗାଁର ବି ଲୋକ ବି ଆସିକି ଦେଖନ୍ତି।
ବାହାରୁ ବି ଆସନ୍ତି ପୂର୍ଣ୍ଣା?
ବାହାରୁ ବି ଆସନ୍ତି, କଟକ ଭୁବନେଶ୍ୱରରୁ ବି ଲୋକ ଆସିକି ଆମର ଲହୁଡ଼ି ଖେଳ, ଲକ୍ଷ୍ମୀ ପୂଜା ସବୁ।
କେମିତି ଲାଗୁଛି ଆପଣ ପୂଜା କରି ମାଙ୍କର?
ମାଙ୍କର ପୂଜାରେ ବହୁତ ଖୁସି।
ଆଚ୍ଛା, ସମସ୍ତେ ଖୁସି ଅଛନ୍ତି?
ଆଜ୍ଞା।
ଏଇଟା ନୋଦାଗାଁ ଆଜ୍ଞା?
ଆଜ୍ଞା।